ବୌଦ୍ଧ ଜିଲ୍ଲା ସାମ୍ବାଦିକ ଫୋରମର ବାର୍ଷିକ ଉତ୍ସବ ଗତ ଡିସେମ୍ବର 2 ତାରିଖ ଠାରୁ ଆରମ୍ଭ ହୋଇଥିବା 20ତମ ବୌଦ୍ଧ ପୁସ୍ତକ ମେଳା ପଞ୍ଚମ ଦିନରେ ପହଞ୍ଚିଥିବା ବେଳେ ଏହି ପୁସ୍ତକ ମେଳାରେ ଆୟୋଜକ ବୌଦ୍ଧ ଜିଲ୍ଲା ସାମ୍ବାଦିକ ଫୋରମର ବାର୍ଷିକ ଉତ୍ସବ ମଧ୍ୟ ପାଳନ କରାଯାଇଛି। ତେବେ ଚଳିତ ବର୍ଷ ଡିସେମ୍ବର 6 ଓ 7 ତାରିଖ 2 ଦିନ ଧରି ବୌଦ୍ଧ ଜିଲ୍ଲା ସାମ୍ବାଦିକ ଫୋରମ ତାହାର ବାର୍ଷିକ ଉତ୍ସବ ପାଳନ କରୁଥିବା ସୂଚନା ମିଳିଛି। ବାର୍ଷିକ ଉତ୍ସବର ପ୍ରଥମ ଦିନରେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଯୋଗଦେବା ସହ ବୌଦ୍ଧ ଜିଲ୍ଲାର ସାମ୍ବାଦିକ ଫୋରମ ପକ୍ଷରୁ ଏହି ଭବ୍ୟ ରାଜ୍ୟସ୍ତରୀୟ ପୁସ୍ତକ ମେଳା ଆୟୋଜନ କରାଯାଉଥିବାରୁ ବେଶ୍ ଆନନ୍ଦ ପ୍ରକାଶ କରିଥିଲେ। ତେବେ ଉଭୟ କୃଷି ମେଳା ସହ ପୁସ୍ତକ ମେଳା ମା ସରସ୍ୱତୀ ଓ ଲକ୍ଷ୍ମୀଙ୍କ ସଙ୍ଗମ ସ୍ୱରୂପ। ଏଭଳି କାର୍ଯ୍ୟକ୍ରମକୁ ନେଇ ସାଂସଦ ବେଶ୍ ଆଶାବ୍ୟକ୍ତ କରିଥିଲେ। ତେବେ କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦଙ୍କ ସମେତ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ବୌଦ୍ଧ ବିଧାୟକ ପ୍ରତିନିଧି ସୁଶାନ୍ତ କୁମାର ପ୍ରଧାନ, ସାଂସଦଙ୍କ ପ୍ରତିନିଧି ତଥା ଜିଲ୍ଲା ସାମ୍ବାଦିକ ଫୋରମ ସମ୍ପାଦକ ଯୁଗଳ କିଶୋର ସାମଲ, ସଭାପତି ଦିବ୍ୟଶଙ୍କର ରାଉତ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ସଫଳତା ନେଇ ବେଶ୍ ପ୍ରଶଂସା କରିଥିଲେ। ଏହି ଅବସରରେ ବୌଦ୍ଧ ଜିଲ୍ଲାର ବର୍ଷିୟାନ ନାଟ୍ୟ ନିର୍ଦ୍ଦେଶକ ଭବାନୀ ଶଙ୍କର ମହାପାତ୍ର, ବନମାଳୀ ରଣା, ସଫଳ ଚାଷୀ ସୁଶାନ୍ତ କୁମାର ମିଶ୍ର ଓ ସମାଜସେବୀ ଧର୍ମଧର ପୋଢ଼ଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ। ଏହା ସହିତ କନ୍ଧମାଳ ସାଂସଦ ଶ୍ରୀ ପାଣିଗ୍ରାହୀ ବୌଦ୍ଧ ଜିଲ୍ଲା ସାମ୍ବାଦିକ ଫୋରମର ଗୃହ ନିର୍ମାଣ ପାଇଁ 10 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରିଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ପ୍ରଖ୍ୟାତ କଣ୍ଠଶିଳ୍ପୀ ଅର୍ଚ୍ଚନା ପାଢ଼ୀ ଓ ସାଥୀଙ୍କ ମେଲୋଡି କାର୍ଯ୍ୟକ୍ରମ ଦେଖିବାକୁ ପ୍ରବଳ ଜନସମୁଦ୍ର ଏକତ୍ରିତ ହୋଇଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।